ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ସେଭେନ୍ ଅଫ୍ ସୋର୍ଡସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ବାଜିଯିବା, କୌଣସି ସାମାନ ପୋଡ଼ିଯିବାର ପସିବିଲିଟି ଅଛି। ଇଲେକ୍ଟ୍ରୋନିକ୍ ସାମାନ ବି କିଛି ଖରାପ ହେଇଯାଇପାରେ। ଆପଣ ହେଲ୍ଥର କିଛି ଇସ୍ୟୁ ହେଇପାରେ। କିଛି ଲିଟିଗେସନରେ ଆପଣ ଆଜି ପଡ଼ିଯିବେ। ଇନ୍ ଲଜ୍କୁ ନେଇକି ବା ଘରର କୌଣସି ଗୁରୁଜନ ଲୋକଙ୍କୁ ନେଇକି ଆଜି କିଛି କଳି ଝଗଡ଼ା ହେଇପାରେ କିମ୍ବା ସେମାନଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ମଧ୍ୟ କେୟାରଫୁଲ୍ ଯାଆନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Swords, Four of Pentacles, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ମୀମାଂସା ହେବ, କିଛି ଫାଇନାଲ୍ ହେବ। ଆପଣ କୌଣସି କାମକୁ ନେଇକି ବ୍ୟସ୍ତ ଥିଲେ ଆଜି ବ୍ୟସ୍ତତା ଦୂର ହେବ। ପେପର ୱାର୍କ ଯଦି ଅଛି, ପେପର କାମ ଆଜି କରିନିଅନ୍ତୁ। ଆଜି ଅନନୋନ୍ ବ୍ୟକ୍ତି ନୋନ୍ ବି ହେବେ। ଯାତ୍ରା ତ ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଖାଦ୍ୟ ମଧ୍ୟ ମିଳିବ ପସନ୍ଦର। ରିଲେସନକୁ ନେଇକି ଆଜି କିଛି ଆଗକୁ ବଢ଼ିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି କଳା ଅଙ୍ଗୁର ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କି ଶତ୍ରୁତା କରିପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ଆସିପାରେ। ଛୋଟ ଛୋଟ କାମ ସବୁ ଅଛି, ତାକୁ ବି କରିବାକୁ ଅଛି, ବଡ଼ କାମ ଅଛି, ବିଭିନ୍ନ ଦାୟିତ୍ୱରେ ଆଜି ଛନ୍ଦି ହେଇଯିବେ। କିଛି ଆଜି ପରିଶୋଧ କରିବେ, ଋଣ ପରିଶୋଧ କରିବେ କିମ୍ବା ପେ କରିବେ, ପରିଶ୍ରମ ହେଉ, କିଛି ଦେବାକୁ ହିଁ ପଡ଼ିବ। ସବୁବେଳେ ଆମେ ନେଇଥିଲେ ନିଶ୍ଚୟ କେବେ ନା କେବେ ଏମିତି ପ୍ରକୃତି ବା ଆମର ନେଚର ଏତେ ସୁନ୍ଦର ଭାବରେ ଆମକୁ ପେନାଲ୍ଟି ଦିଏ ଯେ ବାଧ୍ୟ ହେଉ କିଛି ପେ କରିବା ପାଇଁକି। ଆଜି କିଛି ଦେବାକୁ ପଡ଼ିବ ଆପଣଙ୍କୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, କୌଣସି କୋର୍ଟ କଚେରୀ କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବନି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Cups, the Fool card, Seven of Cups। ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ଆଜି ମ୍ୟୁଜିକ୍ ଶୁଣିବା, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ସ୍ପେଶାଲି ପ୍ୟାରେଣ୍ଟସ୍ ମାନେ ଆଜି ପିଲାମାନଙ୍କୁ ନେଇକି ବହୁତ ଖୁସି ରହିବେ। କୌଣସି ଶୁଭ କାର୍ଯ୍ୟ କରିବେ, ଶୁଭ ଜାଗାକୁ ଯାତ୍ରା କରିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଡିଫିକଲ୍ଟ ଚାପ୍ଟରକୁ ଆପଣ ଆଜି ପଢ଼ନ୍ତୁ। ଅଫିସ୍ ମ୍ୟାଟରରେ ଆଜି କିଛି ସୁନ୍ଦର କାମ, କିଛି ଭଲ କାମ, ପସନ୍ଦର କାମ ଆଜି କରିକି ଖୁସି ରହିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା। ପ୍ରତିକାର ହେଉଛି ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Ten of Cups, Three of Cups, Three of Wands। ଆପଣ ଆଜି ଯେମିତି କାମ କରିବେ ସେମିତି ରେଜଲ୍ଟ ମିଳିବ ଆପଣଙ୍କୁ। ଆଜି କିଛି ସେଲିବ୍ରେଟ୍ କରିବାକୁ ଅଛି, କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁ ଅଛି। ଠିକ୍ ଅଛି, ଆପଣଙ୍କୁ ଏଇସବୁ ମିଳିଯିବ। ହେଲେ ଆପଣଙ୍କୁ ଆଜି କିଛି ଦାୟିତ୍ୱ ନିଭାଇବାକୁ ପଡ଼ିବ। ଆଜି କିଛି ଖାଇବା ବନେଇବେ, ରୋଷେଇ କରିବେ କିମ୍ବା ଖାଦ୍ୟ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, କିଚେନ୍ର କିଛି ସାମଗ୍ରୀ କିଣାକିଣି କରିପାରନ୍ତି। ଆଜି ନିଜ ଘର, ନିଜ ପରିବେଶରେ ଆପଣଙ୍କର ଟାଇମ୍ ଯିବ। ଆଜି ମାଆଙ୍କ ସହିତ ଟିକେ କ୍ଲୋଜ୍ ରହିବେ ବା ନିଜ ଘରକୁ ଯିବେ, ଯାତ୍ରା କରିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, କିନ୍ତୁ କିଛି ପ୍ଲାନିଂ, ନୂଆ ପ୍ଲାନିଂ ମାଇଣ୍ଡକୁ ଆସିବ। ପୁରୁଣା କାମ ସହିତ ବି ଆସୋସିଏଟ୍ ହେବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ କିଛି ଆଜି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Pentacles, the Hanged Man, the Star card। ଆପଣ ଆଜି ରିଏଲି ଷ୍ଟାର ଅଛନ୍ତି। ଆପଣଙ୍କୁ ଆଜି ସମସ୍ତେ କଣ୍ଟାକ୍ଟ କରିବେ, ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଆପଣ ଆଜି ଯାତ୍ରା ବି କରିବେ। ନିଜ ଲୋକଙ୍କର, ପୁରୁଣା ଲୋକଙ୍କ ସହିତ ଆପଣ ଆଜି ଆସୋସିଏଟ୍ ହେବେ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫୋନ୍ ଦ୍ୱାରା ବି ତ କାମ ହେବ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଏନର୍ଜେଟିକ୍ ରହିବେ। ଆଜି କିଛି ଜୁଏଲାରୀ, ବସ୍ତ୍ର ପିନ୍ଧାପିନ୍ଧି କରିବେ। ଆପଣ ଓଲ୍ଡ ପର୍ସନଙ୍କ ସହିତ ଆଜି ଆସୋସିଏଟ୍ ହେବ। ମିଟିଂ ତ ବହୁତ ବଢ଼ିଆ ହେବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, ଏଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Three of Wands, Five of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କିଛି ଭାବିବେ, ଚିନ୍ତା ବି କରିବେ ପାରିବାରିକ ଲାଇଫକୁ ନେଇକି। ଫାଇନାନ୍ସ ରିଲେଟେଡ଼୍ ମଧ୍ୟ ଆଜି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। କଥାବାର୍ତ୍ତା ଠିକ୍ ଭାବରେ କରନ୍ତୁ, ନହେଲେ କୌଣସି କଥାକୁ ଆଜି ପାଟିରୁ ସ୍ଲିପ୍ ହେଇଯିବ। ଆପଣଙ୍କର ଆଜି ରିଲେସନରେ କିଛି ତିକ୍ତତା ଆସିବ। ଯାତ୍ରା ବି କରିବେ, ଖର୍ଚ୍ଚ ଅଛି। ପାରିବାରିକ ଲାଇଫରେ ଆପଣ ଆଜି ବ୍ୟସ୍ତ ରହିଯିବେ, କୌଣସି ମିଷ୍ଟେକ୍ କରିପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Empress, Justice card, King of Pentacles। ଆପଣ ଆଜି ବହୁତ ଖୁସି ରହିବେ, କିଛି ନ୍ୟାୟ ମିଳିବ। ଆଜି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ପବ୍ଲିକ କଣ୍ଟାକ୍ଟ ତ ଆଜି ଭଲ ରହିବ। ଆପଣଙ୍କର ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ସ୍ପେଶାଲି ମାଆଙ୍କ ସହିତ ଆଜି ବହୁତ ଭଲ ଟାଇମ୍ କଟିବ। କୌଣସି ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆଜି ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ଯାତ୍ରା ତ ଭଲ ରହିବ ଆପଣଙ୍କର ପାଇଁ। ଆଜି କିଛି ନୂଆ କାମ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ନିଜେ ବି ଲଗାନ୍ତୁ, ଦିନ ଭଲ ରହିବ। ଧନୁରାଶି, ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଏଭଳି ସିଚୁଏସନରେ ପଡ଼ିବେ ଯେ ତ୍ରିଶଙ୍କୁ ଅବସ୍ଥା ହେଇଯିବ। ଖର୍ଚ୍ଚ ଅଛି, ଅନ୍ନେସେସରି କଥାରେ ପଡ଼ିଯିବେ, କାହା ସହିତ କଳି ଝଗଡ଼ା ବି ହେଇପାରେ। କାମ ଆପଣଙ୍କ କଣ୍ଟ୍ରୋଲରେ ରହିବନି, ଅନ୍ୟମାନଙ୍କର ପ୍ରେସର ରହିବ। ଆଜି ଧାଁ ଧପଡ଼ ହେବା, ଦାୟିତ୍ୱ ନେବା, ଏଥିରେ ଆଜି ବିଜି ରହିବେ। ଆପଣଙ୍କୁ ଆଜି କିଛି ଗୋଡ଼ ବାଡ଼େଇ ହେଇଯାଇପାରେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଏକୁଟିଆ ହିଁ କରିବାକୁ ପଡ଼ିବ। ଆଜି ଏକୁଟିଆ ଅନୁଭବ କରିବେ, କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Hermit card, the Chariot card, Five of Swords। ଆପଣ ଆଜି କିଛି ଦିଗ୍ଦର୍ଶନ ଦେବେ, ଜ୍ଞାନ ଦେବେ। ଅଲଗା ଲୋକମାନଙ୍କ ସହିତ ବହୁତ ବଢ଼ିଆ କନେକ୍ଟ ରହିବେ। ନିଜ ଲୋକଙ୍କ ସହିତ କାମ ଆଜି ବହୁତ ଭଲରେ ବି ହେଇଯିବ। ଆଜି ରାଇଟ୍ ରଙ୍ଗ କିଛି ଫିଲ୍ ମଧ୍ୟ କରିବେ। ଆପଣ ଆଜି ଯେଉଁ କାମକୁ କରିଥିଲେ, ସେ କାମ ଠିକ୍ ଭାବରେ କରିଛନ୍ତି କି ନାହିଁ ନିଜେ ବି ଜାଣିପାରିବେ। ଆଜି କିଛି ଅବ୍ୟବସ୍ଥା ବ୍ୟବସ୍ଥାରେ ହେଇଯିବ। ଯାତ୍ରା ଆପଣଙ୍କର ଆଜି ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଏକ ମନର କଥା ଆଜି ପୂରଣ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପଶୁମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Knight of Pentacles, Queen of Pentacles, the Page of Cups। ଆଜି ବହୁତ ବିଜି ସିଡ୍ୟୁଲ୍, ଏତେ କାମ କରିବେ। ଆଜି ବିଭିନ୍ନ ଦାୟିତ୍ୱକୁ ନେବେ। ଏ ଦାୟିତ୍ୱ ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଆଜି ସମସ୍ତେ ପଏଣ୍ଟ ଆଉଟ୍ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। କ୍ୟାରିୟର ରିଲେଟେଡ଼୍ ଯଦି ଆପଣ ଆଜି କିଛି ଷ୍ଟେପ୍ ନେବେ, ଇଏ ବହୁତ ଭଲ ରହିବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ନିଜକୁ ପ୍ରୁଭ୍ କରିବା, ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ।
ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିନ୍ତୁ ବହୁତ ବ୍ୟସ୍ତ ରହିବେ ଆପଣ ଆଜି। କୌଣସି ପର୍ସନାଲ କାମ ଠାରୁ ଆଜି ପ୍ରଫେସନାଲ କାମ ବା ଯେଉଁ ଦାୟିତ୍ୱ ଅଛି, କିଛି ରେସ୍ପନ୍ସିବିଲିଟି କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Nine of Pentacles, Three of Swords, the King of Swords। ଆପଣ ଆଜି ଲଢ଼ିଲେ କିମ୍ବା ନ ଲଢ଼ିଲେ, କିଛି କାମ କଲେ ନ କଲେ, ଆଜି କିଛି ଫରକ ପଡ଼ିବ ନାହିଁ। ଆପଣଙ୍କ ଅନୁସାରେ ହିଁ ଦିନ ଯିବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଭାଗ୍ୟ ବି ସାଥି ଦେଉଛି ଯେତେବେଳେ ଆଉ କିଛି ଆବଶ୍ୟକ ବି ହୁଏ ନା। ଗୁରୁଜନଙ୍କ ଆଶୀର୍ବାଦ ମିଳୁଛି, ଆହୁରି ବି କିଛି ବଢ଼ିଲା। ଆପଣଙ୍କର କୌଣସି ଆଜି କାମ ଆଜି ସୁରୁଖୁରୁରେ ହେଇଯିବ। ଭଗବାନଙ୍କର ବି ଆଶୀର୍ବାଦ ମିଳିବ, ଆହୁରି ବି ପଏଣ୍ଟ ମିଳିଗଲା। ଆପଣଙ୍କ ଦିନ ବହୁତ ବଢ଼ିଆ ଅଛି, ଖୁସି ରହିବେ, ଯାତ୍ରା ଭଲ ରହିବ, ଖାଦ୍ୟ ବି ଭଲ ମିଳିବ। ଆଜି କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଡିସ୍କସନ୍ କରିବେ, ହାୟର ଅଥରିଟି ଆଜି ଖୁସି ରହିବେ, ଘରର ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି କିଛି ମନର କଥା ଆଜି ପୂରଣ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସବୁ ନଖରେ ତେଲ ଲଗାନ୍ତୁ, ଦିନ ବହୁତ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।